କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପସମନ୍ଦା ସଂଖ୍ୟାଲଘୁ କଲ୍ୟାଣ ସମିତି ପକ୍ଷରୁ ପାଟକୁରା ମୁସଲିମ ବସ୍ତିରେ ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଅଭିବୃଦ୍ଧି, ବିକାଶ ଓ ଅର୍ଥନୈତିକ ପରିସ୍ଥିତି ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପସମନ୍ଦା ସମିତିର ସଭାପତି ମହମ୍ମଦ ମୁସ୍ତାକିମ, ସମ୍ପାଦକ ଶେଖ ସାବିର ହୁସେନ, ଉପଦେଷ୍ଟା ଶେଖ ମେହବୁବ ଅଲି, ଉପଦେଷ୍ଟା ସୈୟଦ ମୁକ୍ତାର ଅଲିଙ୍କ ସମେତ ଜିଲ୍ଲାର ସ୍ଥାନୀୟ ବସ୍ତିର ବହୁ ମୁଖିଆ ଓ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ।
ସମାଜର ପିଲାମାନେ କେମିତି ଭବିଷ୍ୟତରେ ପାଠଶାଠ, ଭଲ ପାଠଶାଠ ପଢ଼ି ଜଣେ ଭଲ ମଣିଷ ହୋଇପାରିବେ, ନିଜ ଗାଁର, ନିଜ ଜିଲ୍ଲାର, ନିଜ ଦେଶର ନାଁକୁ ଟେକେଇ ପାରିବେ, ଏହି ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମଟା ରଖାଯାଇଥିଲା।
ଯେ ଆମ କମ୍ୟୁନିଟି ଲୋକ କେମିତି ଆଗକୁ ବଢ଼ନ୍ତୁ, ଏକଜୁଟ ହୁଅନ୍ତୁ, ପାଠଶାଠ ପଢ଼ି ଶିକ୍ଷିତ ହୁଅନ୍ତୁ, ସାମାଜିକ କ୍ଷେତ୍ରରେ କେମିତି ଦୃଢ଼ ହୁଅନ୍ତୁ, ଏହା ହିଁ ଆମର ପରିକଳ୍ପନା।
ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ପଛୁଆ ବର୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଟକୁରା ମୁସଲିମ ବସ୍ତିରେ ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ପାଟକୁରା ମୁସଲିମ ବସ୍ତିର ସମସ୍ତ ଗୁରୁଜନ ଏବଂ ଯୁବପିଢ଼ିଙ୍କ ସହଯୋଗରେ ପସମନ୍ଦା ମୁସଲିମ ସମାଜ କେମିତି ଶିକ୍ଷା ଲାଭ କରି ଆଗକୁ ବଢ଼ିପାରିବ, ଆର୍ଥିକ ଅବସ୍ଥା ସବଳ ହୋଇପାରିବ, କେମିତି ସଂଖ୍ୟାଲଘୁ ପିଲାମାନେ ଶିକ୍ଷା ଲାଭ କରି ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ, ୟାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। ୟାକୁ ବସ୍ତିର ସର୍ଦ୍ଦାର, ନାୟବ ସର୍ଦ୍ଦାର, ସମସ୍ତ ଗୁରୁଜନ, ସମସ୍ତ ଯୁବପିଢ଼ି ବା ଅନେକ ଯୁବତୀ ମହିଳାମାନେ ରହି ୟାକୁ ସ୍ୱାଗତ ଜଣାଇଛନ୍ତି।
ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଲା ସଂଖ୍ୟାଲଘୁ ସମାଜ ଶିକ୍ଷିତ ହୋଇ ଏକତ୍ରିତ ରହି ସଂଘର୍ଷ କରି ସମାଜର ମୁଖ୍ୟ ସ୍ରୋତରେ କେମିତି ନିଜକୁ ସାମିଲ କରି ଏକ ସୁନ୍ଦର ସମାଜ ଗଠନ କରିବ। ତେବେ ଏପରି ଏକ ସୁନ୍ଦର ପ୍ରୟାସ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଅନୁଷ୍ଠାନର କର୍ମକର୍ତ୍ତା ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।